କାଲି ଆଜ୍ଞା ଏଠି ଟିକେ ଦୀପାବଳି ହେଇଥିଲା ତ ବାୟୁଟା ପ୍ରଦୂଷଣ ହେଇଥିଲା। ଆଜି ନବୀନ ବାବୁ ଶୁଭ ଶଙ୍ଖ ନେଇକି ଆସୁଛନ୍ତି, ଫୁଟେଇକି ଶଙ୍ଖ, ଶୁଭ ଶଙ୍ଖ ବଜେଇକି ଆଜି ବାୟୁଟା ଗୋଟେ ଫ୍ରେଶ୍ ଏୟାର କରିବେ। କାଲି ଅଲରେଡ଼ି ଲୋକ ବାଣଟା ରାସ୍ତାରୁ ଉଠେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି ଟିକେ ଚାରିଆଡ଼େ। ଅଲରେଡ଼ି ନବୀନ ବାବୁ ଆସିକି କୋମନାର ବାୟୁଟାକୁ ପ୍ରଦୂଷଣ ମୁକ୍ତ କରିଥିଲେ କାଲି, କିନ୍ତୁ ଟିକେ ପ୍ରଦୂଷଣ ହେଇଯାଇଛି। ନବୀନ ବାବୁଙ୍କ ଶୁଭ ଶଙ୍ଖ ଏଇନା ବାଜିବ, ଏୟାରଟା ପୁଣି ଫ୍ରେଶ୍ ହେଇଯିବ। ପଥର ମାଡ଼ କରିକି ଦେଖାନ୍ତୁ କାହାର ସାହସ ଅଛି। ସେ ବିଜେପି ଲୋକମାନେ ରୋଡ଼ ସାଇଡ଼୍ରେ ଠିଆ ହେଇକି ନବୀନ ବାବୁଙ୍କ ହାତ ହଲଉଥିବେ, ଅପେକ୍ଷା କରିବେ। ତାଙ୍କରି ଲୋକମାନେ ନବୀନ ବାବୁଙ୍କ ପାଇଁ ବେଶୀ ପାଗଳ। ସେ ଜାଣିଛନ୍ତି ନବୀନ ବାବୁ ଠିଆ ହେଲେ ଦାଢ଼ି ଆରମ୍ଭ ହେବ, ମୋହନ ମାଝୀ ଠିଆ ହେଲେ ଲୋକ ଯିବେନି ସେପଟକୁ। ଆଜ୍ଞା, ପଥର ମାରିବ କିଏ? ସମସ୍ତେ ତ ଜନନେତାଙ୍କର ଲୋକ, ସମସ୍ତେ ଜନନାୟକଙ୍କ ପ୍ରତି ଫ୍ୟାନ୍। ଆପଣ ଫଳନ୍ତି ଗଛକୁ ଆଜ୍ଞା ପଥର ମାରନ୍ତି, କିନ୍ତୁ ଫଳନ୍ତି ଗଛ ପୂର୍ବରୁ ଏତେ ଯେଉଁ ସୈନ୍ୟ ସାମନ୍ତ ଦେଖୁଛନ୍ତି, ଏମିତି ହବ ଯଦି କିଛି ଆଟାକ୍ ହେବା ଆରମ୍ଭ ହେବ। ଅଲରେଡ଼ି ଯେଉଁଦିନ ଆଜି ଆଟାକ୍ ହେବ, ଯଦି ଆଜି ସନ୍ଧ୍ୟାବେଳେ ଆମେ ଜିତିଗଲୁ, ୱାନ୍ ସାଇଡ଼େଡ଼ ଜିତିଯିବୁ ଆଜ୍ଞା। ତାଙ୍କ ସସାହସ ଅଛି। ବିଜେପି ଲୋକମାନେ ଠିଆ ହେଲେଣି ଅଲରେଡ଼ି, କାହିଁ ଅପେକ୍ଷା, ଆମକୁ କଲ୍ କରିସାରିଲେଣି ଆଜ୍ଞା। ଏବେ ବା ନବୀନ ବାବୁ ପହଞ୍ଚିବାର ଥିଲା, ଅଧଘଣ୍ଟେ କ'ଣ ଲେଟ୍ ହେଇଗଲାଣି। ସିଏ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ତ ପଥର ମାଡ଼ କିଏ କରିବ?